କଲେଜର ଏ କି ଅଜବ ବ୍ୟବସ୍ଥା! ଜଣେ ଛାତ୍ରୀ ସ୍ନାତକୋତ୍ତର ଚାରିଟି ଯାକ ସେମିଷ୍ଟାର ଦେଲେ, ତିନିଟି ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ବି ପାଇଛି। ହେଲେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇବା ବେଳକୁ ସମ୍ପୃକ୍ତ ଛାତ୍ରୀ ଜଣକ କଲେଜର ଅସଲି ଛାତ୍ରୀ ନୁହନ୍ତି ବୋଲି ଦର୍ଶାଇ ତାଙ୍କ ରେଜଲ୍ଟ ପ୍ରକାଶ କରୁନାହାନ୍ତି କଲେଜ କର୍ତ୍ତୃପକ୍ଷ। ଫଳରେ ଶିକ୍ଷାଗତ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜଣେ ଆଦିବାସୀ ଛାତ୍ରୀ। ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ଆଦିବାସୀ ଛାତ୍ରୀ ଲଳିତା ଶବର ଏଭଳି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେ ଅର୍ଥନୀତିରେ ସ୍ନାତକୋତ୍ତର କରୁଥିବା ବେଳେ ଚାରିଟି ଯାକ ସେମିଷ୍ଟାର ଦେଇଛନ୍ତି। ତେବେ ପ୍ରଥମରୁ ତୃତୀୟ ଯାଏଁ ସବୁ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳ ତାଙ୍କର ପ୍ରକାଶ ପାଉନାହିଁ। କାହିଁକି ଚତୁର୍ଥ ସେମିଷ୍ଟାର ରେଜଲ୍ଟ ଆସିଲା ନାହିଁ, ତାହା ଜାଣିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ ଯିବାରୁ ଜାଣିବାକୁ ପାଇଲେ ଯେ ସେ ଏ କଲେଜର ଛାତ୍ରୀ ନୁହନ୍ତି, ସେ ଗଞ୍ଜାମ ଖଲିକୋଟ ବିଶ୍ୱବିଦ୍ୟାଳୟର ଛାତ୍ରୀ। ତେଣୁ ସେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ତାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜଣେ ଭାଗ ଚାଷୀଙ୍କ ଝିଅ ଲଳିତା ଶବର। ଶିକ୍ଷାଗତ ଭବିଷ୍ୟତକୁ ନେଇ ଅନିଶ୍ଚିତତା ଭିତରେ ଥିବାବେଳେ ଘଟଣା ବାବଦରେ ସରକାର ନିଷ୍ପତ୍ତି ନେବେ କହି ନିଜ ଦାୟିତ୍ୱ ସାରିଦେଉଛନ୍ତି ମହାବିଦ୍ୟାଳୟ ଅଧ୍ୟକ୍ଷ ଡାକ୍ତର ଅଜୟ କୁମାର ତ୍ରିପାଠୀ। ସେପଟେ ଏହି ଘଟଣାକୁ ନେଇ ସରକାରଙ୍କ ଅନଲାଇନ ବ୍ୟବସ୍ଥାର ଜଟିଳତାକୁ ଦାୟୀ କରିଛନ୍ତି ଶିକ୍ଷାବିତ୍।
ବାବା ଆମ ପାଇଁ ମାନେ କୃଷକ କାମ କରନ୍ତି। ଦୀର୍ଘକାଳୀନ 2 ବର୍ଷ SKCG government କଲେଜରେ ପଢ଼ୁଥିଲି, କିନ୍ତୁ ମୋର first, second semi, third, fourth result ମାନେ ସେମିଷ୍ଟାର ସରିଲାଣି, କିନ୍ତୁ କଲେଜରେ କହୁଛନ୍ତି କି ତୁମ ଏ କଲେଜର ଛାତ୍ରୀ ନୁହେଁ, ସାର୍ଟିଫିକେଟ୍ ବି ମିଳିବନି ବୋଲି କହୁଛନ୍ତି ସାର୍ ମାନେ। ସେଥିପାଇଁ ମୁଁ କ'ଣ କରିବି? ମୋର କ୍ୟାରିୟରଟା ଅନ୍ଧକାର ହେଇଯାଉଛି ସାର୍। ମୁଁ କ'ଣ କରିବି ବୁଝିପାରୁନି ସାର୍। ଆଗକୁ ମୁଁ ପଢ଼ିବାକୁ ମୁଁ ଚାହୁଁଛି ସାର୍।
ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରିଛି ଯେ ତାର CLC ପୁଣି ଥରେ ରିଷ୍ଟୋର କରାଯାଉ ଏବଂ ସରକାର ଯାହା ବର୍ତ୍ତମାନ ନିଷ୍ପତ୍ତି ନେବେ ସେଇ ପ୍ରକାରରେ। ଗତକାଲି ମଧ୍ୟ ଆମର ଆଞ୍ଚଳିକ ଉପନିର୍ଦ୍ଦେଶକ ଆସି ଗୋଟିଏ ତଦନ୍ତ କରିକିରି ଯାଇଛନ୍ତି। ତେଣୁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ।
ଯେହେତୁ ବର୍ତ୍ତମାନ ଏଇ ଯେଉଁ ଟେକ୍ନୋଲୋଜି ଯୁଗରେ ଯେଉଁ ଅନଲାଇନରେ ସମସ୍ତ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି, ଆଦିବାସୀ ଇଲାକାରେ ସେମାନେ ଏଇସବୁ ଟେକ୍ନୋଲୋଜିରୁ ପିଲାମାନେ ବଞ୍ଚିତ ହେଉଛନ୍ତି, ଯାହାଫଳରେ ସମସ୍ତ ତାଙ୍କର ଫର୍ମ ପୂରଣ କରିବା ବା ଇନଫର୍ମେସନ୍ ଡାଟା ଦେବା ଅନଲାଇନରେ ସେମାନଙ୍କ ପାଇଁ ସମ୍ଭବପର ହେଇପାରୁନାହିଁ। ଯେଉଁ ବର୍ତ୍ତମାନ ଯେଉଁ ଅନଲାଇନର ବ୍ୟବସ୍ଥାଟାକୁ ସରଳୀକୃତ କରାଯାଉ, ଯାହାଫଳରେ ଏ ଆଦିବାସୀ ଛାତ୍ରଛାତ୍ରୀମାନେ ସୁବିଧାରେ ସେମାନଙ୍କର ସମସ୍ତ ତଥ୍ୟ ଉପସ୍ଥାପନ କରିପାରିବେ।
ତେବେ ଏ କି ଅଜବ ବ୍ୟବସ୍ଥା! ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଇଏ ହେଉଛି ଅଜବ ବ୍ୟବସ୍ଥା, ଯାହାଫଳରେ ଜଣେ ଛାତ୍ରୀ ଜଣକ ତାଙ୍କ ଭବିଷ୍ୟତକୁ ନେଇ ବର୍ତ୍ତମାନ ଅନ୍ଧାରେ ଅଛନ୍ତି। ଛାତ୍ରୀ ସ୍ନାତକୋତ୍ତର ଚାରିଟି ଯାକ ସେମିଷ୍ଟାର ପରୀକ୍ଷା ଦେଲେ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସେମିଷ୍ଟାର ରେଜଲ୍ଟ ତାଙ୍କର ବାହାରିଲା। ଚତୁର୍ଥ ସେମିଷ୍ଟାର ରେଜଲ୍ଟ ପ୍ରକାଶ କରୁନି କଲେଜ। କାହିଁକି ପ୍ରକାଶ କରୁନି, ତା କାରଣ ପଚାରିଲାଠୁ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ପରୀକ୍ଷା ଦେଇଥିବା ଛାତ୍ରୀ ଏ କଲେଜର ନୁହନ୍ତି, ଛାତ୍ରୀ ଜଣକ ଖଲିକୋଟ କଲେଜର। ତେବେ ସରକାର ନିଷ୍ପତ୍ତି ନେବେ କହି ଦାୟିତ୍ୱ ସାରିଦେଲେ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ। ଏବେ ଛାତ୍ରୀ ଜଣକ କରିବେ କ'ଣ, ତା ବିରାଟ ପ୍ରଶ୍ନ। ତେବେ ଘଟଣା ବାବଦରେ ଆଲୋଚନା ପାଇଁ ଆମ ସହ ସେଇ ଛାତ୍ରୀ ଜଣକ ଲଳିତା ଶବର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ସବୁ ଅସୁବିଧା ରହିଛି। ଲଳିତା, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ମ୍ୟାମ୍, ନମସ୍କାର।
ଆଚ୍ଛା, ଆପଣ କେଉଁ କଲେଜର ଛାତ୍ରୀ? କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ନା ଖଲିକୋଟ ବିଶ୍ୱବିଦ୍ୟାଳୟର?
ମ୍ୟାମ୍, ମୁଁ ଯେତେବେଳେ ଅନଲାଇନ୍ କରୁଥିଲି ସାର୍, ମ୍ୟାମ୍, ମୋର SKCG କଲେଜରେ ଫାଷ୍ଟ ଅପସନ୍ ଥିଲା। ତାପରେ ସ୍ଲାଇଟ୍ ଜଏନିଂ ହେଇସାରିଲା ପରେ ସ୍ଲାଇଟ୍ ଅପ୍ କରିଥିଲି କଲିକୋଟ କଲେଜରେ ମ୍ୟାମ୍। ତାପରେ ମୁଁ ସ୍ଲାଇଟ୍ ଅପ୍ କଲା ପରେ ମୁଁ କଲିକୋଟ କଲେଜରେ ଆଡ଼ମିସନ୍ କରିନି। ମାନେ ବାବା ଆମର ଆର୍ଥିକ ଅସୁବିଧା ଅଛି ତ ସେଇଥିପାଇଁ ବାବା ମନା କରିବାରୁ ମୁଁ କଲିକୋଟ କଲେଜରେ ଆଉ ଆଡ଼ମିସନ୍ କରିନି ମ୍ୟାମ୍। ଜାଣିନଥିଲି ସ୍ଲାଇଟ୍ ଅପ୍ର ମିନିଂ, ସେଇଥିପାଇଁ SKCG କଲେଜରେ ରେଗୁଲାର କ୍ଲାସ୍ କରୁଥିଲି। ଆଉ ସବୁ ସ୍କଲାରସିପ୍, ଆଡ଼ମିଟ୍ କାର୍ଡ଼, ସବୁ ଆଇଡେଣ୍ଟି କାର୍ଡ଼ ସବୁ ସୁବିଧା ହେଉଥିଲା। ଚାରିଟା ସେମିଷ୍ଟାର ଏକ୍ଜାମ୍ ଦେଉଥିଲି।
ତିନିଟା ଦୁଇଟା ସେମିଷ୍ଟାର ରିଜଲ୍ଟ ବାହାରିଛି ଆଉ ଦୁଇଟା ସେମି ବାହାରିନି ମ୍ୟାମ୍।
ଆଚ୍ଛା ଲଳିତା, ପ୍ରଥମ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷାର ଫଳାଫଳ ଆପଣଙ୍କର ବାହାରିଛି, ସେଇ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ଆପଣଙ୍କ ରେଜଲ୍ଟ ବାହାର କରିଛି?
ହଁ ମ୍ୟାମ୍।
ହେଲେ ତୃତୀୟ ଚତୁର୍ଥ ସେମିଷ୍ଟାର ବେଳକୁ କ'ଣ ହେଲା ଯେ କଲେଜର ଅଧ୍ୟକ୍ଷ କହିଲେ କି ଆପଣ ତାଙ୍କ କଲେଜର ଛାତ୍ରୀ ନୁହନ୍ତି?
ହଁ ମ୍ୟାମ୍, କଲେଜର ଅଧ୍ୟକ୍ଷ ଛାତ୍ରୀ ନୁହେଁ ବୋଲି କହୁଛନ୍ତି ମ୍ୟାମ୍।
କାହିଁକି କହୁଛନ୍ତି ତା ଆପଣ ପଚାରି ବୁଝିଛନ୍ତି କି?
ହଁ ମ୍ୟାମ୍, କହୁଛନ୍ତି କି ସାର୍ମାନେ ତ କଲିକୋଟ କଲେଜର ଛାତ୍ରୀ ବୋଲି ଏଇଠିର ନାମ କଟି ଯାଇଛି ବୋଲି କହିଲେ ମ୍ୟାମ୍। କିନ୍ତୁ ମୁଁ ଜାଣିନଥିଲି ମ୍ୟାମ୍, ସେଇଥିପାଇଁ ମୁଁ ଏଇଠି ରେଗୁଲାର କ୍ଲାସ୍ କରୁଥିଲି ମ୍ୟାମ୍।
ଲଳିତା, ଆପଣ ଅନଲାଇନ ବ୍ୟବସ୍ଥାକୁ ମଧ୍ୟ କିଛି ମାତ୍ରାରେ ଦୋଷ ଦଉଛନ୍ତି। ଅନଲାଇନରେ କ'ଣ ତ୍ରୁଟି ରହିଲା?
ମ୍ୟାମ୍, ଅନଲାଇନରେ ମୁଁ ଫାଷ୍ଟ ମାନେ ପିଜି ଫାଷ୍ଟ ଇୟର ମୋର ଅନଲାଇନ ପେମେଣ୍ଟ କରିଥିଲି, ଆଉ ସେକେଣ୍ଡ ପିଜି ସେକେଣ୍ଡ ଇୟରରେ କଲିକୋଟରେ ମାନେ SKCG କଲେଜରେ ହିଁ ମାନେ ଆଡମିସନ କରିଥିଲି ମ୍ୟାମ୍, କିନ୍ତୁ ଅନଲାଇନ ମାନେ ପ୍ରେସ୍ ହେଉଛି ମ୍ୟାମ୍, ମୁଁ ଜାଣିନି।
ଲଳିତା, ଏବେ ଯଦି ଆପଣଙ୍କର ଚତୁର୍ଥ ସେମିଷ୍ଟାର ରେଜଲ୍ଟ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ବାହାର କରୁନି, ଆପଣଙ୍କୁ ସେ କଲେଜର ଛାତ୍ରୀ ବୋଲି କହୁନି, ଆଗାମୀ ଦିନରେ ଆପଣ କରିବେ କ'ଣ?
ମ୍ୟାମ୍, ଅଧ୍ୟକ୍ଷ ସାର୍ଙ୍କ ପାଖରେ ଚିଠି ଯାଇଛି ମ୍ୟାମ୍, ମାନେ ଡେରି ହେବ ମ୍ୟାମ୍, ମାନେ ଆସିବାର ସାର୍ ମାନେ କହୁଥିଲେ କି ଡେରି ହେବ, ଚିଠି ଯାଇଛି, ମୁଁ ଦେଇଥିଲି ମ୍ୟାମ୍, ଆପ୍ଲିକେସନ ଦଉଥିଲି, ଡେରି ହେବ ବୋଲି କହୁଛନ୍ତି ରିଜଲ୍ଟ ଆସିବାର।
ଆପଣଙ୍କର ସହପାଠୀ ମାନଙ୍କର ରେଜଲ୍ଟ ବାହାରି ସାରିଲାଣି?
ହଁ, ଥାର୍ଡ ସେମିଷ୍ଟର ବାହାରିଛି ଆଉ ମୋର ବାହାରିନି। ଆଉ ଫୋର୍ଥ ସେମି ରିସେଣ୍ଟଲି ମେ 5ରେ ସରିଲା ମ୍ୟାମ୍ ଏକ୍ଜାମ।
ଅଧ୍ୟକ୍ଷଙ୍କ ଠାରୁ କିଛି ପ୍ରତିଶ୍ରୁତି ପାଇଛନ୍ତି କି ଆପଣ?
ନା ମ୍ୟାମ୍।
ତ କ'ଣ କରିବେ ଆପଣ? କେଉଁଠି କମ୍ପ୍ଲେନ କରିବେ? କେମିତି ଆପଣ ସେଇ କୃଷ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ବୋଲି ଅଧ୍ୟକ୍ଷ ମାନିବେ, ଆପଣଙ୍କ ରେଜଲ୍ଟ ବାହାର କରିବେ? ପୁଣି ଭବିଷ୍ୟତରେ ଆପଣ ଏଇ ପାଠପଢ଼ା ପରେ ଆଉ କିଛି କରିବା ପାଇଁ ଭାବିଥିବେ, କେମିତି କରିବେ ଯଦି ଫୋର୍ଥ ସେମିଷ୍ଟାର ରେଜଲ୍ଟ ନ ବାହାରିଲା?
ସାର୍, ମୁଁ ଆପ୍ଲିକେସନ ଦେଇଛି ମ୍ୟାମ୍, ଆଉ ସାର୍ କହୁଛନ୍ତି କି ବାହାରିବ, ମାନେ ଅସୁବିଧା ହବନି, ବାହାରିବ, ତାପରେ ପଢାପଢି ଆଗକୁ କଣ କ୍ୟାରିୟର କେବେ ନଷ୍ଟ ହବନି ବୋଲି କହୁଛନ୍ତି। ସେଇଥିପାଇଁ ମୁଁ ଅପେକ୍ଷାରେ ଅଛି ମ୍ୟାମ୍, ମୁଁ ବିଶ୍ୱାସରେ ଅଛି ମ୍ୟାମ୍, ମୋ ରିଜଲ୍ଟ ମିଳିବ, କିନ୍ତୁ ମୋର ଲେଟ୍ ହେବ ମ୍ୟାମ୍ ବାହାରିବାର।
ନିହାତି ଭାବେ ଲଳିତା, ଆମେ ମଧ୍ୟ ଆପଣଙ୍କ ସହ ଅଛୁ। ଆମେ ମଧ୍ୟ ଚାହୁଁ କି ଆପଣଙ୍କ ରେଜଲ୍ଟ ବାହାରୁ, ଆପଣ ଭବିଷ୍ୟତରେ ଯାହା କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି ଆପଣଙ୍କର ପୂରଣ ହଉ, ଆପଣଙ୍କର ଅସୁବିଧା ମଧ୍ୟ ଯଥାଶୀଘ୍ର ଦୂର ହୋଇଯାଉ। ଧନ୍ୟବାଦ ଲଳିତା, ଆପଣ ଆମ ସହ ସିଧାସଳଖ ଯୋଡ଼ି ହେଇଥିବାରୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.